କୋଉଠି ବଇଛୁ? ଜେଜେଙ୍କ ପାଖରେ ବସିଛୁ। ଟିକେ ଠାକୁ ନମ ନମ କଲୁ। ନମ ନମ, ଟାଟା ନା ଡାକ ନା। ନମ ନମ ଠାକୁ, ନମ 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 କର। ହଁ, ନମ ନମ। ଏଠିକି ମତେ ନା, ନମ ନମ କର। ଡାକିଦେଲ ଟିକେ ଠାକୁଙ୍କୁ, ଡାକିଦେଲ। ବାବୁ, ଲିଜାର୍ଡ କାଇଁ? କାଇଁ? ନାଇଁ, ଲିଜାର୍ଡ ଆଜି ଆସିନି, ଆଜି ଆସିନି ଲିଜାର୍ଡ। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଏବେ ଗାଧେଇକି ଆସିଲି, ବାହାରିଛି ଟିକେ ମନ୍ଦିର ଯିବା ପାଇଁ। ଚାଲ ଦେଖିବା ମୁଁ କେଉଁ ମନ୍ଦିର ଯାଉଛି, ଆପଣମାନେ ଦେଖିବେ। ଏବେ ମୁଁ ଗଲାବେଳେ ଆପଣଙ୍କୁ ଦେଖାଉଛି। ପୁଅ ଏଇ ବାଁ ପଟେ ରହିବ, ଏଇପଟେ ଯୋଉଟା ଦେଖନ୍ତୁ। ଅଛନ୍ତି। ଆସିଲେଣି। ଏଇଟା ହେଲା ହନୁମାନ ମନ୍ଦିର। ଆମେ ଆସିଛୁ ଏଠି, ଭୋଗ ବିକା ହେଉଛି। ଭୋଗ କିଣି ସାରି
ରଖିଦେଲେ କଣ କଲେ ସବୁ ପାଇବେନି ଆସିକି।
ଦର୍ଶନ କରିନିଅନ୍ତୁ ମହାବୀରଙ୍କୁ।
ସେଥିପାଇଁ ଥାଳି ବି ନେଇ ମୁଁ ଅଛି କି ନାହିଁ।
ଏବେ ଘରକୁ ପଳେଇ ଆସିଛି। ମୁଁ ମୋ ପୁଅକୁ ଛାଡ଼ିକି ଯାଇଥିଲି। ମୁଁ ଏଇଟା ଆସିଲା ବେଳକୁ ଏଠି ଖେଳୁଛି ତା ମାଇଁ ପାଖରେ। ତା ମାଇଁର ତାର ବସିକି ଖେଳୁଛନ୍ତି। ବାବଲି ବାବୁ, ଟିକେ ଅନେଇଲୁ। ମୋର ଲାଇଟ୍ ଠିକ ସେ ପଡୁନି, ଅନ୍ଧାରିଆ ହଉଛି ଘର। ଗୋଟେ ତେଲ ବଟଲକୁ ନଉଛି। ନଡ଼ିଆ ତେଲ ପଶା ହେଇଛି ତା ଦେହରେ। ଗୁଗୁଲୁ, ଏଇ ହାଇ କଲୁ, ଟିକେ ହାଇ କଲୁ।
ଟାଟା କରିଦେଲ, ଟାଟା।
ଏଇଠି ହାଇ କରିଦେଲୁ। ସେ ଏବେ ଖେଳିବାରେ ବ୍ୟସ୍ତ ଅଛି।
କାଢିକି ଥୋଇ ଦଉଛନ୍ତି।
ଇଏ ହେଲା ମୋର ମଝିଆ ପିଇସି ଆଉ ଇଏ ସାନ ପିଇସି। କଣ ଡ୍ରେସ୍ ଆଣିଛନ୍ତି ତାଙ୍କ ପୁତୁରା ମାନଙ୍କ ପାଇଁ। ନେଇକି ଯିବେ। ମାନେ ସବୁ ଘରକୁ ଆସିଥିଲେ। ସାନ ମଝିଆ ପିଇସିର ପୁଅର ବାହାଘର ଥିଲା, ସବୁ ଆସିଥିଲେ। ଏବେ ସବୁ ଯିବାକୁ ବାହାରିଛନ୍ତି। ଇଏ ତା ସାନ ପୁତୁରାର, ଏଇଟା ତା ବଡ଼ ପୁତୁରାର ଆଣିଛି ସାନ ପିଇସି। ଇଏ ମଝିଆ ପିଇସି ଏଇଟା ସବୁ ଆଣିଛି ତା ନାତି ନାତୁଣୀମାନଙ୍କ ପାଇଁକା ଏଇ ଡ୍ରେସ୍ ସବୁ। ଏଇଟା କାହାର? ଏଇ ବଡ଼ଟା?
ଏଇଟା ଶ୍ରଦ୍ଧାର।
ଏଇଟା ଶ୍ରଦ୍ଧା ପାଇଁ ଆସିଛି। ଓ, ଏଇଟା କୋଉଟା?
ଏ ପ୍ୟାଣ୍ଟ କଣ ସେ ଦିଟା, ଇଏ ଖାଲି ଶ୍ରଦ୍ଧାର ପ୍ୟାଣ୍ଟ।
ଓ, ଶ୍ରଦ୍ଧାର ଖାଲି ଏଇଟା ପ୍ୟାଣ୍ଟ। ଏଇଟା ତା ଝିଆରୀର, ମାନେ ମୋ ଭଉଣୀର, ସାନ ଭଉଣୀ କକାଙ୍କ ଝିଅଙ୍କ ପାଇଁକା ସେ ଆଣିଛି। ଏଇଟା ବୋଧେ ତା ସାନ ଝିଅ ପାଇଁ ଆଣିଛି। ଏଇଟା କୁର୍ତ୍ତି ଆଉ ପ୍ୟାଣ୍ଟ ଏଇଟା ତ ସବୁ ନାତି ନାତୁଣୀ ପାଇଁ ଆଉ ଆଣିଛି। ଆଉ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 2ଟା। ଆଉ ମୁଁ ତ ଖାଇ ଦେଇଛି, ଆଉ ଦେଇ ହେରିକା କେହି ଖାଇନାହାନ୍ତି, ମାନେ ପିଇସି ମାନେ କେହି ବି ଖାଇନାହାନ୍ତି। ଚାଲନ୍ତୁ ଦେଖିବା ସେ ଏବେ କ'ଣ କରୁଛନ୍ତି। ଆଉ ମୋ ପୁଅ ପ୍ରିୟାଂଶ ବି ତାଙ୍କ ପାଖରେ ଅଛି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ଚାଲନ୍ତୁ, କ'ଣ କରୁଛୁ?
ପାଡ଼ି ଦଉଛି, ଗୋଟେ ପାଡ଼ି ଦଉଛି।
ଟିକେ ଆବା ଦେଲୁ ମାକୁ, ଗୋଟେ ଆବା ଦେଲୁ। ଆବା ନାଇଁ, ମାମା ନାଇଁ, ମାକୁ ଦେଖ। କେତେବେଳେ ସବୁ ଖାଇବ କହିଲ? ସେ ମୋ ପାଖକୁ ପଳେଇ ଆସିଲା। ଏଠି କାଉ ବସିଛି ତ ତାକୁ ଦେଖୁଛି। କାଉ ଦେଖାଯାଉଛି? କାଉ କାହିଁ ବାବା? ଏଇଟା କାଉ ଜଷ୍ଟ କାଉ କାହିଁ? ଏଇଠି କାଉ ବସିଛି। ଏଇଟା ଆମର ଅଗଣା, ତ ସବୁ ଲୁଗାପଟା ଏଠି ଶୁଖିଛି ଅଗଣାରେ। ଏବେ ପ୍ରିୟାଂଶ ତା ଟଲିରେ ବସିଛି, ବୁଲିବ। ସେ ତାର ମନକୁ ମନ ଖେଳୁଛି। ସେ ଏବେ ସିଝା ବି ତାର ଖାଇସାରିଛି, ତ ବସିଛି ବୁଲୁଛି। ଆଉ ଏଠି ତାଙ୍କର ଖାଇବା ବଢ଼ା ହେଲାଣି। ଏମାନେ ସମସ୍ତେ ମିଶିକି ଦୁଆରେ ଖାଇବେ। ଇଏ ହେଲା ଆମ ଦାଦା ଝିଅ ଭଉଣୀ, ପଳଉଛି, ଲାଜ ଲାଗୁଛି ତାକୁ। ଛୁ ପ୍ରିୟାଂଶ ତାର କାଉକୁ ଦେଖିକି କାଉକୁ ଅନେଇଛି ଆଉ ଡାକୁଛି। ଶ୍ରଦ୍ଧା, ଟିକେ ହାଇ କଲେ ଦେଖ। ସେ ଖାଇବ, ତାର ପୁରା କମ୍ ଭାତ।
ମୋ ଭାତ, ମୋ ଭାତ।
ତ ଭିଡ଼ିଓରେ ଅଧିକ ଦେଖାଉଛି, ତ ପୁରା ମୁଠାଟେ ତାର ଭାତ ସେ ଖାଉଛି। କେତେଟା ଥାଳିରେ ଭାତ ବଢ଼ା ହେଲାଣି। ସେ ଜଣେ ଜଣେ ହେଇକି ସବୁ ବସିଲେଣି ଖାଇବା ପାଇଁକା। ଖାଲି ଭାତ ଥାଳି ଧରିକି ସବୁ ବସିଲେ, ତରକାରୀ ହେରିକା କିଛି ଆସିନି ତାଙ୍କର।
ହୁଁ।
ନେଇକି ଆସ ଶୀଘ୍ର। ତାଙ୍କ ମାଇଁ, ପ୍ରିୟାଂଶର ମାଇଁ ଭେସଲିନ୍ ପକଉଛନ୍ତି, ଭେସଲିନ୍। ତାଙ୍କର ଆଜି ଖାଇବା ହେଲା ଭାତ, ଆଳୁଦମ, ଆଉ ବେଶୀ କିଛି ନାହିଁ ଆଜି। ତାର ଡାଇବେଟିସ୍ ପେସେଣ୍ଟ, ତ ସେଥିପାଇଁ ବାଇଗଣ ଚକଟା। ଆଉ ଏଇଟା ମୋ ବୋଉର ଟମାଟୋ ପାଗ। ଏମାନେ ମାର୍କେଟ ଯାଇଥିଲେ ତ ବୁଲି ବୁଲି ଆସିଛନ୍ତି, ଆଉ କିଛି ରୋଷେଇ କରିପାରିଲେନି, ଭାତ ଆଳୁଦମ କରିକି ଖାଉଛନ୍ତି। ଆମର ତ ଚୁଇଁର ତ ଗଳିବନି, ଆମ ଚୁଇଁର ଟିକେ ଆଇଁଷ ଦରକାର, ବାଧ୍ୟ ହେଇକି ଆଜି ଆଳୁଦମକୁ ଭାତ ଖାଉଛି। ଆଉ ଟିକେ ଅନା ଇଆଡ଼େ ବା, ମୁଣ୍ଡରେ କାହିଁ ହାତ ଦେଇଛ? ମୁଣ୍ଡରେ ହାତ ଦିଅନି, ଅନା ଟିକେ। ଇରେ ବାବା, ଏଠି ମୋ ବାଚ୍ଚା ଠିଆ ହେଇଗଲାଣି, ଗାଡ଼ି ଦେହରେ ଠିଆ ହେଇକି ଉପରକୁ ଉଠିଗଲାଣି। ଏଇ, ତମେ କୁଆଡ଼େ? ଏଠି କ'ଣ ଚଢ଼ି ପକେଇଲ? ହଁ, ମୁଁ ଅନେଇଲା ବେଳକୁ ଚଢ଼ିଗଲାଣି। ଏଇ ବାବୁ, ଚାଲନ୍ତୁ, ସେ ତାଙ୍କର ଖାଆନ୍ତୁ, ଆମେ ଯିବା। ଆଉ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ତାପରେ ମୁଁ ଆଉ ସେମିତି କିଛି ଭିଡ଼ିଓ ବି ବନେଇ ପାରିନାହିଁ।